ଛାଡ଼ଖାଇ, ପ୍ରକୃତରେ ଛାଡ଼ଖାଇ କ'ଣ? ଛାଡ଼ଖାଇ ହେଉଛି ଖାଇବା ଛାଡ଼ିବା। ତେବେ କାହିଁକି ଖାଇବା ଛାଡ଼ିବା? ସାଧାରଣତଃ ଆମ ହିନ୍ଦୁ ସଂସ୍କୃତିରେ କାର୍ତ୍ତିକ ମାସକୁ ଧର୍ମ ମାସ ହିସାବରେ ଗ୍ରହଣ କରାଯାଇଛି। ତେଣୁ କାର୍ତ୍ତିକ ପ୍ରତିପଦାରୁ, ଅର୍ଥାତ କାର୍ତ୍ତିକ ମାସ ଆରମ୍ଭରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସ୍ନାନ, ଜପ, ଧ୍ୟାନ, ହବିଷ ଅନ୍ନ ଭୋଜନ ଇତ୍ୟାଦି ଦ୍ୱାରା ବ୍ରତ ଆଚରଣ କରାଯାଇଥାଏ ଏବଂ ଏ ବ୍ରତ ସମାପନ ବା ଉଦଯାପନ କରାଯାଇଥାଏ ପୂର୍ଣ୍ଣମୀ ବାସୀ, ଯୋଉଟାକି ମାର୍ଗଶିର ପ୍ରତିପଦା। ଏବଂ ଯାହାକୁ ଆମେ ଛାଡ଼ଖାଇ କହି କଦର୍ଥ କରୁଛେ, ତାହାର ଅର୍ଥକୁ ମଦ ମାଂସ ଭକ୍ଷଣ କରି ଛାଡ଼ଖାଇ ପରମ୍ପରା ପାଳୁଛେ, ତାହା ଠିକ ନୁହେଁ। ଏଇ ମାର୍ଗଶିର ପ୍ରତିପଦା ଦିନ ସମ୍ପୂର୍ଣ୍ଣ ରୂପେ ବ୍ରତ, କାର୍ତ୍ତିକ ମାସ ବ୍ରତ ପାଳନ କରି ମାର୍ଗଶିର ପ୍ରତିପଦା ଦିନ ସମ୍ପୂର୍ଣ୍ଣ ରୂପେ ଖାଦ୍ୟ ଗ୍ରହଣ ନିଷେଧ କରାଯାଇଛି। ତେଣୁ ଛାଡ଼ଖାଇ ଆଉ କେବଳ ଶରୀର ଯେତିକି ଆବଶ୍ୟକ ତାହାକୁ ଗ୍ରହଣ କରି, ଅର୍ଥ ଏଦିନ କେବଳ ପାନି ବା ପାନୀୟ ବା ପାଣିକୁ ବା ଜଳକୁ ଗ୍ରହଣ କରାଯାଇ ଜୀବନ ନିର୍ବାହ କରାଯାଇଥାଏ, ଯାହାଦ୍ୱାରା କି ବ୍ରତ ସମାପ୍ତି ହୁଏ, ବ୍ରତ ରକ୍ଷା ହୁଏ, ବ୍ରତର ସଫଳତା ମିଳେ। କିନ୍ତୁ ଆମେ କରୁଛେ କ'ଣ? ଦୋକାନ ମାନଙ୍କରେ ଭିଡ଼, ଛେଳି କଟାଯାଉଛି, କୁକୁଡ଼ା ମାନଙ୍କୁ ବଧ କରାଯାଉଛି। ଆମିଷ ତ ମାଛ ଦୋକାନର ଗହଳି କହିଲେ ନ ସରେ। ସତେ ଯେପରି ଗଡ଼ ଜିତି ଯାଇଛନ୍ତି ସମସ୍ତେ ଗୋଟେ ମାସ ଆମିଷ ଭକ୍ଷଣ ନ କରିକି। କିନ୍ତୁ ନାଇଁ, ଯେଉଁମାନେ ବ୍ରତ ଆଚରଣ କରନ୍ତି, ଯୋଉ ଛାଡ଼ଖାଇ ତାକୁ ସେଭଳି ଭାବରେ ପାଳନ ନ କରିକି, ଅର୍ଥ ଆମିଷ ଭକ୍ଷଣ ନ କରିକି ସମ୍ପୂର୍ଣ୍ଣ ଖାଇବା ଛାଡ଼ନ୍ତୁ, ଜଳ ଗ୍ରହଣ କରି ଦିନଟିର ଚର୍ଚ୍ଚା କରନ୍ତୁ, ନିଶ୍ଚିତ ମଙ୍ଗଳ ହେବ। ଯାହାଦ୍ୱାରା କି ପଶୁବଧ, କେତେ ପଶୁ, କେତେ ପକ୍ଷୀ, କେତେ ଜୀବନ ହତ୍ୟା ହେଉଛନ୍ତି, କେତେ ଜୀବନ ଚାଲି ଯାଉଛି, ସେଥିରୁ ତ ନିଶ୍ଚିତ ଭାବରେ ଆପଣ ସେଇ ପୁଣ୍ୟକର୍ମ ଟିକେ କରିପାରିବେ। ତେଣୁ ଜୀବବଧ ନିଷେଧ ହେଇପାରିବ। ଆଉ ଏତେ ଖାଦ୍ୟର ଲାଳସା କ'ଣ? ଏତେ ମାସ ଯାକ ବ୍ରତ କଲେ, କିନ୍ତୁ ଛାଡ଼ଖାଇ, ଖାଇବା ଛାଡ଼ିବା, ଏହାର ଅର୍ଥକୁ ଠିକରେ ନ ବୁଝି ସମ୍ପୂର୍ଣ୍ଣ ରୂପେ ଆମିଷ ଭକ୍ଷଣ କରି ଅନେକ ଜୀବବଧର ପାପରେ ଭାଗି ହେଉଛନ୍ତି, ତାହା ଠିକ ନୁହେଁ।